Friends, welcome to my blog. ସମସ୍ତଙ୍କୁ ରାଧେ ରାଧେ। ତ ଆଜି ଚନ୍ଦ୍ରଗ୍ରହଣ ତ କିସ ହୁଏ ତ ମୁଁ ଜାଣିନି। ଚାଲନ୍ତୁ ଆମ ବୋଉଙ୍କୁ ପଚାରିବା, ସେ କହିବେ। ତ ମନା କରିଥିଲେ କିଛି ଖିଆ ହବନି। ଚାଲନ୍ତୁ ପଚାରିବା, ଦେଖିବା ସେ କିସ କହୁଛନ୍ତି। ଓ ଚନ୍ଦ୍ରଗ୍ରହଣ କିସ ହୁଏ?
ଚନ୍ଦ୍ରଗ୍ରହଣର ଅନ୍ନ ନିଷେଧ କୁହାହେଇଛି 12ଟା 12:30 ପୂର୍ବରୁ।
ଖିଆ ହବନି।
ଯାହା ରନ୍ଧାବଢ଼ା ହେଇଥିବ 12:30 ପୂର୍ବରୁ ଖାଇ ଖୁଆ ଦେବ। ଆଉ 12ଟା 12:30 ପରେ ଆଉ କିଛି ଖିଆ ହେବନି, ପାଣି ସୁଦ୍ଧା ବି ପିଆ ହେବନି, କିଛି ହେବନି। ଆଉ ଶୁଖିଲା ଜିନିଷ ଖାଇବ, ସନ୍ଧ୍ୟାବେଳକୁ ଶୁଖିଲା ମୁଖିଲା ଜିନିଷ ଖାଇବ।
ରାତି 2ଟା ଯାକେ?
ରାତି 2ଟା ଯାଏଁ ଆଉ ଲୋକ ଚାହିଁଥିବେ ନା, ସେଇ ସନ୍ଧ୍ୟାବେଳେ ଯାହା ଖାଇ ଖୁଆ ଦେବେ, ଲୋକ ଶୋଇପଡ଼ିବେ। ଚନ୍ଦ୍ରଗ୍ରହଣ 9ଟା କେତେର ଲାଗିବ, ପୁଣି 11ଟା 1:58 ଛାଡ଼ିବ, 1:58 ଛାଡ଼ିବ, 2ଟା। ଆଉ ଏତିକି ସମୟ ଭିତରେ ଲୋକ ଖାଇ ଖୁଆଇକି ଯାହା ସନ୍ଧ୍ୟାବେଳେ ଶୋଇପଡ଼ିବେ। ଆଉ ଯାହା ଅଳ୍ପ ଅଳ୍ପ ରାନ୍ଧିବ ବା ଦ୍ୱିପହର।
ଆମର ଭାତ ରନ୍ଧା ହବ ତ?
ହୁଁ, ଭାତ ତରକାରୀ। ଆଜି ସଣ୍ଡେ, ଯିଏ ଯାହା ଚିକେନ ମଟନ କରିଦେବେ, ଶୀଘ୍ର ଶୀଘ୍ର କରିଦିଅନ୍ତୁ ଶୀଘ୍ର।
ଦିଆ ହବ ନା?
ନା, ସନ୍ଧ୍ୟା ଆଜି ଦିଆହବନି।
ପୂଜା ଯେ କରାହେଇଛି?
ପୂଜା ସକାଳୁ ଲାଗିନାହିଁ। ଅନ୍ନ ନିଷେଧ କରାହେଇଛି 12ଟା ପରେ 12:30, 12ଟା 28ର ଅନ୍ନ ନିଷେଧ।
କାଲି ସକାଳୁ ଉଠିକି ଫେର ଠାକୁରଙ୍କ ପୋଛା ହବ।
କାଲି ସକାଳୁ ଉଠିକି ଧୁଆ ହବ, ଠାକୁର ଧୁଆ ହବ, ଠାକୁର ଘର ପୋଛା ହବ, ଗଙ୍ଗା ପାଣି ଛିଞ୍ଚା ହବ, ଛିଞ୍ଚି ଛୁଞ୍ଚା ସାରିକି ଠାକୁର ପୂଜା କରିବ।
ସଞ୍ଜ କେମିତି ଦିଆହବନି?
ମନା କରାହେଇଛି। ଗ୍ରହଣ ଲାଗିଲେ 9 ଘଣ୍ଟା ପୂର୍ବରୁ, 9 ଘଣ୍ଟା ନା 12 ଘଣ୍ଟା, 9ଟା।
ପପିଆ କଚା କରିବ।
ପପିଆ ଭଜା ହବ, ପପିଆ ଭଜା ହବ।
ଆମର ଖାଲି ଭାତ?
ମାଛ ଘାଟ।
ଆମର ଖାଲି ମାଛ।
ଆମର ଲେଟ୍ ହବ ବୋଲିକି ଚିକେନ ଫିକେନ ଅଣା ହବନି, ମାଛ ଅଛି, ମାଛ ଦେଇକି।
ଝୋଳ ହବ। 12ଟା ପାରୁ ଖାଇଦେଇକି ଶୋଇ ରହିଯିବା, ଆଉ ଯାହା ବଳିବ ଫିଙ୍ଗିଦବା।
ଯାହା ବଳିବ ଅଳ୍ପ ଅଳ୍ପ ରାନ୍ଧିବ, ଯାହା ବଳିବ ଆଉ ସେଗୁଡ଼ାକ କ୍ଷତି ହେଇଯିବ।
ଫିଙ୍ଗିଦବା। ବାରଟା।
ମାନେ ସମସ୍ତେ ଅଳ୍ପ ନା, କିଛି ଦରକାର ନାହିଁ। ଶୀଘ୍ର ରାନ୍ଧିକି ଶୀଘ୍ର ଖାଇକି କାମଟା ସରିବ। ହଁ, ଶୋଇବ ନା, ଦୁନା ପିଠା ଶୋଇବା।
ଶୋଇବା ପତ୍ର ନାହିଁ?
ପତ୍ର ଅଛି, ଖାଇଦେଇକି ଜଲ୍ଦି ଦୁନା ପିଠା।
10ଟା ହେଲାଣି ପାଖାପାଖି, ହଁ, 10ଟା ହେଇଗଲାଣି, କିନ୍ତୁ ଖାଇବା ପାଇଁ ରାନ୍ଧା ହେଇନି ନା କିଛି। କଣ ବେ, ହେଲାଣି ନା ଖାଇବା? ହଁ, ପପିଆ କିଛି ପପିଆ ରାନ୍ଧୁଛୁ?
ପପିଆ ଭଜା।
ପପିଆ ଭଜା କେତେବେଳେ ଖିଆ ଦିଆ ହବ?
ଭାତ ବଇଛି, ମୁଁ ଖାଲି ମାଛ ଝୋଳ କରିବି, ଖିଆ ହବ। ଆଉ କିଛି ଅଦା ରସୁଣ ତ ଛଡେଇକି ରଖିଛି। ଆଉ ଭାଲୋ।
ଚେଙ୍କା ନାଗି ହେଇଛି ନା? ଠିକ ହେଇଛି। ଦେଖୁଥିଲି କି ସବୁ ଆମର 11ଟା 12ଟା ପୂର୍ବରୁ ଖାଇବା ନା?
ଲାଗିଗଲା ଚେଙ୍କା।
12ଟା ପୂର୍ବରୁ ଖାଇକି ଆଉ କିଛି ଖାଇବାନି ତାହେଲେ? ଆଉ କିଛି ବି ଖାଇବାନି?
ଭୁଜା ଖାଇବ ରାତି 2ଟାରେ।
ଖାଲି ଶୁଖିଲା ଜିନିଷ ତାହେଲେ, ଉଦା ଜିନିଷ ଖାଇବାନି। ଏବେ ଭାତ ପଖାଳ ତାହେଲେ ଖାଇବାନି?
ଉଦା ଜିନିଷ ଖାଇବ।
ଭାତ ପଖାଳ ଓହୋ, ଏ କଥା ନା। ଭାତ ହେଇଛି କି? ଜାଣିନି, ଭାତ ହେଇଛି ନାଇଁ ସବୁ?
ପଖାଳ ବନା ହେଇଛି। ବୋଉ।
ମା, ଖାଇବୁ କେତେବେଳେ? ଖାଇବୁ କେତେବେଳେ?
ଖାଇବା ର ଗରମ ଲାଗିବ, 11ଟା ଖଣ୍ଡ ବେଳକୁ ଖାଇଦେବା, ତାପରେ ଗଲା। ତାପରେ
କୁହନ୍ତି କହି କହି ମାନେ କିସ କହିଛନ୍ତି ନା କିସ ପରା ଯାର ଏଇ ଚନ୍ଦ୍ରଗ୍ରହଣ ଲାଗିବ କିଏ ରାଶିର ପରା ଭଲ ନାହିଁ କିସ।
କିନ୍ତୁ ତମର କିସ ରାଶି?
ମୋର ବା ମେଷ ରାଶି। ତୋର ବି ତ ମେଷ ରାଶି, ମୋର ବି ତ ମେଷ ରାଶି, ଦି ଜଣଙ୍କର ଏକା ସେମ୍।
ହଁ ପରା, ନାଇକ କହିଛି।
ମେଷ ମୋର, ମୋ ରାଶିଟା ଭଲ ନା? ମେଷ ରାଶି, ମିଥୁନ,
କନ୍ୟା।
କନ୍ୟା ନା ବୃଷ।
ଏଇ ତ କାଲି କହୁଥିଲେ।
କିଏ କହୁଲା?
ଏଇ କହୁଥିଲେ।
ମୋବାଇଲରେ ଦେଖୁ।
ଆଉ ଫ୍ୟାନ୍ ସଫା କରୁଛି ମୋ ବୋଉ।
ବାପାଙ୍କ ରଙ୍ଗ ତୁଳିର।
ପୁରା ଧୂଳି ହେଇଛି ନା, ସଫା ଚାଲିଛି ଫ୍ୟାନ୍। ତୁଳି ବ୍ରଶ ବସ୍ ଦଉନ, ସେ ଝରକାଟା କଲର ମାରିଦେଇ।
ମାରୁନି, ଦେଖିକି ଡିବା ଗୁଡାକ ବୋଇବ ଛାତର।
ଧୂଆଁ। ଭାତ ହେଇଛି କି?
ହେଇଛି ନା।
ହଁ।
ଚୁରା ଘର କେତେ ରଙ୍ଗ ଫଙ୍ଗ ଅଛି ସବୁ।
ଭାତ ବସିଛି, ଆଉ କିଛି ଦରକାର ହେଇଥାନ୍ତା ତୁମେ ହେଇନି କିଛି? ହଁ।
ମିଶିକି ସମସ୍ତେ ଜେଜେମା ଭାତ ବସେଇଛନ୍ତି, ମୁଁ ତରକାରୀ।
ଏଇ ଚୁଲିରେ ଭାତ ବସି ଚୁଲିର। ବାବାଲେ ଖରା ଅଛି ଆଉ ମେଘ ଫେଘ କିଛି ନାହିଁ।
ସିଂହ ଦିଟା ବଢିଆ ହେଇଛି ଲୋ।
ହଁ ନା, ଟିକେ ଟିକେ ଆମର ପୁରା ବଇଛି ପୁରା ଉପରେ।
ହଁ, ବାଟି ବସାନା।
ହୁଁ, ମୁଣ୍ଡ ବାଜି ଟିକେ ଦେଖ, ମୁଣ୍ଡ।
ବୋଉ।
ମୁଣ୍ଡ ବାଜିବା, ମୁଣ୍ଡ।
ବୋଉ।
ମା, କିସ କରୁଛୁ ସେଠି?
ହଁ।
ଇସ୍।
ପାନ
ପାନ ପାନ, ଇସ୍, ହଁ, ଏଇ କେତେ ପାନ ହେଇଛି ସବୁ ତୁଳା ହେଇ ତୁଲି ଦେଇଛୁ କି ଟିକେ? ଏଟା କିସ ବିକିବୁ କି କାହାକୁ?
ହଁ, ଜଣେ ନବ ପରା କହିଛି।
ହଁ, କେତେ ଟଙ୍କା ନେବ?
କୋଡ଼େ ନବ ଆଉ ତାର।
କଡ଼େଇ କେତେଟା?
60ଟା ପରା କୋଡ଼େ।
ଏ ତ ବହୁତ ହେଇଯିବ।
60 ଟଙ୍କା ନା? ହଁ, ଏଇ ଗଣିକି ତୁଳିଛି 60।
ଏତିକି 60ଟା?
ହଁ।
ଏତିକି 60ଟା କେତେ ଟଙ୍କା?
କେତେ ଟଙ୍କା ଦବ ମୁଁ ଜାଣିନି ଯା।
କେତେ ଗୁଡ଼ା ପାନ ମା କଡ଼େ ଚଳୁଛି। ଆମର ପାନ ବିକ୍ରି ହଉଛି, ମୋ ମା ବିକ୍ରି କରୁଛୁ। ବାସ୍, ଆପଣ ଯଦି ପାନ ନେବା ପାଇଁ ଚାହୁଁଛନ୍ତି, ମା ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ମା ତୋ ସାଙ୍ଗରେ କଣ୍ଟାକ୍ଟ କରିବେ ତ?
ହଁ।
କମ୍ ଦାମରେ ଦେବୁ ନା?
ହଁ।
ହଁ, ମୋ ମା କମ୍ ଦାମରେ ଦେଲା। ଆଉ ତମ ପାନ ମାନେ ଯାଉଛି ପୁରା ଫ୍ରେଶ୍ ପାନ, ପୁରା ଦେଶୀ ପାନ, ଘରୁଆ ପାନ। କିସ ନାଇଁ ପାନ ଗୁଡ଼ା ନାଇଁ, କି ପାନ ଗୁଡ଼ା କୁହନ୍ତି?
କାଳି ବଙ୍ଗଳା।
କାଳି ବଙ୍ଗଳା। ଏଇଟା ହେଉଛି କାଳି ବଙ୍ଗଳା ପାନ। ଆପଣ ନେବା ପାଇଁ ଚାହୁଁଛନ୍ତି ଯଦି ମା ସାଙ୍ଗର କଥାବାର୍ତ୍ତା କରନ୍ତୁ, ଆଉ ମା ଦେବ କମ୍ ପଇସାରେ। ଆଉ ଏଇଟା ଆମ ନାଲୁ ଶୋଇଛି। ନାଲୁ, ନାଲୁ, ନାଲୁ ଥକିକି ପୁରା ଶୋଇଯାଇଛି। ଘର ଦେଖିବନି, ରାତିରେ ଶୋଇବ, ଦିନରେ ଶୋଇବ, ଖାଲି ଖାଇବ, ଆଉ କିଛି ଗୋଟେ କାମ ନାହିଁ। ମା ପାନ ତୁଲି ଆଣିଲା ତାର, ଏବେ ତାର ଯାହା କାହାକୁ ଦେବା ପାଇଁ କରିବ। ଚାଲ, ସେ ଦେଖିକି କିସ କରୁଛୁ ବେ। ତୁ ରାନ୍ଧୁଥିଲୁ ମାଛ ଏଇଟା ଦେବୁ ନା କିସ?
ନା। ଆଉ କିସ?
ଚାଲ ସେଠି।
କିଏ ଟିକେ?
ମାଛ ତରକାରୀ ହେଇଯିବ। ମାଛ ଚିକେନ କାଇଁ ଆସିଲାନି କଣ? କିସ ନାଇଁ ଚିକେନ କିସ ଆସିଲାନି କଣ? ଆଣିଲେନି?
ହଁ।
ଚିକେନ କିସ ନାଇଁ ଆଣିଲେନି କଣ?
ବାପା ଯାଇଛନ୍ତି ଆଣିତେ।
ବାପା ଯାଇଛନ୍ତି ପୁରା 11ଟା 12ଟା ପରେ ରାନ୍ଧା ହବନି?
ବାପା ଖାଇବେ।
ରାନ୍ଧା ହବନି, ବାପା କିଛି ଖାଇବେ?
ଖାଇବେ।
ମୁଁ ଆଣିଲିନି ସେ ନେଇ, ମୁଁ କହିନି 12ଟା ପୂର୍ବରୁ ତ ରନ୍ଧା ହବନି। ସେ ନେଇ ମୁଁ କହିଲି ମାଛ ଅଛି, ମାଛ କରିଦେ। ତୋର ଚିକେନ ହେଲା?
ନା, ହବନି।
ହବନି ଚିକେନ? ମିଛ କଥା କହୁଛୁ ସାଙ୍ଗେ ସାଙ୍ଗେ। ହଉ, ଚିକେନ ମାଛ କର, ମାଛ କର। ତାର ପାନ ତିଆରି କରିଦେଲା, ବିକିଦବ। ବିକି ଦେଇକି ତା ଖର୍ଚ୍ଚ ହେଇଗଲା। ଏଇଠି ତ ମୋ ମା ଧନୀ ହେଇଗଲା ନା?
ଧନୀ ବିଟି ଧନୀ।
ଆଉ ମାର ତ ଏଇ ଗୋଟେ ବିଜନେସ୍ ଷ୍ଟାର୍ଟ କରିଦେଲା, ପାନ ବିକା ବିଜନେସ୍। ଆଉ ମାର ଟେନସନ୍ ନାହିଁ ଆଉ କିଛି। ଆଉ ଏଥିରେ ଖାଲି ତ ମା ବୁଲି ତ ଯିବ ଆଉ ନାଇଁ ସମା?
ହୁଁ, ପୁରୀ ଯିମି, ବମ୍ବେ ଯିମି, ଦିଲ୍ଲୀ ଯିମି।
ହଁ।
ପାନ ବେପାର କରିବି।
ଆଉ ପାନ ବେପାର ଲୋକ କେତେ ଧନୀ ହୁଅନ୍ତି ନାଇଁ ସମା?
ହଁ।
ଆଉ ବୋଉ ବୋଉ, ପାନ ବିକ୍ରି କରୁଛୁ ମୋ ମା। ନା ତୁ ସେଇଟା କାହାକୁ ଧରି ପିଟିବୁ ନା କାହାକୁ? କି ଖରା ଦେଖୁଛୁ ନା ବୋଉ? ବାବାର ଖରା। ମେଘ ହେଲା ତ ହେଲା ହେଲା ହେଲା, କେବେ ଖରା ହେଲା ତ ହେଲା ହେଲା। କି ସମା?
ମେଘ ହବ, ଡାଣା ଲାଗି ପଡ଼ିଲାଣି।
ହଁ, ଆମ କୁକୁଡ଼ା ଇଏ ଆମ ଆ ସାଙ୍ଗ ଗୋଟେ ଥିଲା, ଭାଇ ଗୋଟେ ଥିଲା।
ତା ଭାଇ, ତା ବାପା, ତା ମା ଥିଲେ।
ଆ ଭାଇ ଗୋଟେ ଥିଲା, ଦିପହରେ ଆସିକି ନେଉଳ ଖାଇଗଲା ତାକୁ, ନେଉଳ ମାରିଦେଲା କୁକୁଡ଼ାଟାକୁ। ଇଏ ହଉଛୁ ତା ଭଉଣୀ। ବେ ନାନୀ, କେତେବେଳେ ଆସିଲି କି ବେ?
ଏଇ ଆସିଲି।
ଦି ଭଉଣୀ ଚାଲି ଆସେ। ବଡ ଭଉଣୀ, ମଝିଆ ଭଉଣୀ, ସାନ ଭଉଣୀ ତ ଘରେ। ମୋ ବୋଉ ଆଇ ଖାଇଲାଣି କିସ? ମୁଁ କିସ କହୁଛି ବେ?
ଆଜି ପରା ପୂର୍ଣ୍ଣିମା, ଖାଇବାନି, ସେଇଥିପାଇଁ ମୁଁ ପରଟା ଖାଇଦେଉଛି।
ଚନ୍ଦ୍ରଗ୍ରହଣ।
ଚନ୍ଦ୍ରଗ୍ରହଣ 9ଟା କେତେ ମାଗିବୁ, ସେ ଆଗୁଆ ଖାଇଦଉଛୁ।
ଆଗୁଆ ରାନ୍ଧିଛୁ ନା? ଆମ ନତିନୀଙ୍କର ସବୁ ରାନ୍ଧି ଦେଇ ସାରିଲାଣି। ଆଉ ଏମାନେ ଦି ଜଣ କିସ ଆଜି ପଳେଇ, ମାନେ ଅରୁଆ ଲୋକମାନେ ଖାଇତେ ଆସନ୍ତି, କିନ୍ତୁ ଏମାନେ ପୁରା ଆଜି ପଳେଇ ଆସନ୍ତି ଖାଇବା ନାଗି।
ନ ଖାଇବା ନାଇଁ।
ତାର ତ ଭାବ, ଆମେ ତ ରଖିବା ପାଇଁ ଚାହୁଁଛେ ନା ଖାଇବା ଲାଗି ଚାହୁଁଛେ? ଆମେ ଚାହୁଁଛେ ଯେ ବାପ ଘରକୁ ରହିଯାଉ, ଶାଶୁ ଘରେ ଖାଉଛେ।
ଏଇସା I ଏଠି ବସିକି ହସୁଛି ପରା।
ଦେଖନ୍ତୁ, ଆମର ରୁଟି ଖାଉଛନ୍ତି।
ରୁଟି ନା ପରଟା?
ଓହୋ, ପରଟା। ପରଟା ଖାଉଛ ଚନାଚୁର କିଏ ଖାଏ? ହେଁ? ଭାତର, ଭୁଜାର, ପଖାଳର ସବୁର ଚନାଚୁର କିଏ ଖାଆନ୍ତିନି? ମୁନା ପିଠା ସରିଗଲା। ଏତିକି ନା?
ଆହୁରି ଅଛି।
ମା, ଯଦି ବିକି କେତେ ଟଙ୍କା?
କମେଣ୍ଟରେ କୁହନ୍ତୁ ଏତେ ଦିନ କେତେ ଟଙ୍କା ହବ? କେତେ ଟଙ୍କା ହବ ଲୋ? 50-60 ନା, ଏଇ ଆହୁରି ଏଇ ଢମାର। ମାନେ ଏଇଟା କଳା ପଡ଼ିଯାଇଛି। ଆମେ ରୁଟି କରି ଖାଇସାରିଲେଣି। ଆପଣମାନେ ବି ଜଲ୍ଦି ରୁଟି କରି ଖାଇଦିଅନ୍ତୁ, ନହେଲେ ଉପାସ ରହିବେ।
ଗ୍ରହଣ ଲାଗିବ।
9ଟା ବେଳକୁ ନା ରାତିରେ କିସ ଖାଇବା?
ରାତିରେ କିଛି ଖାଇବନି, ମୁଢ଼ି ଖିଆ ହବ।
ଖାଇକି ଶୁଖିଲା ଶୁଖିଲା ନା?
ଶୁଖିଲା ଖିଆ ହବ।
ଶୁଖିଯିବ ଆଜି ଖାଇକି।
ନା, କାଲିକି ପଖାଳ ଖାଇକି ଭାତ ଖାଇକି ବୁଦା ହେଇଯିବ।
ମଣିଷ ସାନ ନା ଶୁଣ, ଜହ୍ନ କେତେ ଲେଖା?
9ଟା 10ଟା।
8ଟା, 9ଟା ହେଇନାହିଁ, 9:30 ବେଳକୁ ଦେଖିବା। 8ଟା ହେଇନାହିଁ।
ଜହ୍ନ କାଟିକି ଖାଇବ।
ତିଆରି ଦେଖା ହବ।
ଏ ମା, ଚାଲ ଦେଖି ନାଗିଲାନି ଦେଖିବା। ଏ ନାଗିଛି ନା ନାଗିଛି ନା ନାଇଁ କଣ?
ନାଗିବନି।
ହଁ।
ହଁ ରେ।
ଚାଲ ଦେଖିବା ନାଗୁଛି। ଦେଖି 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 ଶଳା। ଦେଖି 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 ଦେଖି।
ମୁଁ କହୁଛି ତ ବୋଉ ମାନୁନି।
ଦେଖି ଦେଖି ଦେଖି।
ମୁଁ କହିନି ହେଇ ଏପଟରୁ ନାଗୁଛି।
ଫୋନର ଜଣା ପଡୁନି ସାଙ୍ଗମାନେ, ଫୋନରେ ଜଣା ପଡୁନି ଟିକେ ଦେଖ।
ହଁ।
ସାଙ୍ଗମାନେ ଦେଖ, ପୁରା ଟିକେ ଟିକେ ନାଗିଛି। ଦେଖ ମୁଁ ଦେଖ, ମୁଁ ଟର୍ଚ ମାରିମି, ଦେଖି ଜହ୍ନ ପାଖକୁ ଯାଉଛି ନା ନାହିଁ।
ଏଇ କଟରୁ ପୁରା ନାଗିଛି। ନାଗିଲାଣି।
କେମିତି?
ଏଇ।
ମାରନ୍ତିନି ନା?
ଯାଉନାହିଁ। ଏଇ ସାଙ୍ଗ ଦେଖ, ଟର୍ଚ ପାଖକୁ ପଳେଇଲା ଜହ୍ନ। ଏ ହେଇ ଜହ୍ନ ପାଖକୁ ପଳେଇଲା ଟର୍ଚଟା। ଏ ଟିକେ ଟିକେ ନାଗିଛି, ଦେଖିପାରୁଥିବେ ଆପଣ। ଟିକେ ଖାଣ୍ଡି ହେଇଛି, ଦେଖିପାରୁଥିବେ।
ଆଏ ଗୋଡ଼ ଖାଇଗଲା। ମୁଁ ତ ବୋଉକୁ କହୁଛି, ମୁଁ କହିନି ଆଏ ଗୋଡ଼ରୁ ନାଗିଲା। କହିଲା ନା, ଫେର ତ ଦୁଶେ।
ନା, କୋଉଠୁ ନାଗି?
ସାଙ୍ଗମାନେ, ଚନ୍ଦ୍ର ତ ଗିଳିଦେଲା, ରାହୁ ଗିଳିଦେଲା ଚନ୍ଦ୍ର। ହଉ, ଆପଣ କିସ ଗୋଟେ ଅଛି କିମ୍ବା କିସ ନାଇଁ, ଗିଳିଦେଲା ସେ।
କେମିତି?
ହଁ।
ଶୁଣାଇଲେ ମୁଁ
ତୁ ଜାଣିଛୁ କି?
ଆକାଳର ଲୋକ ସବୁ ଜାଣିଥାନ୍ତି।
ହଁ, ତୁ ତ ଆକାଳିଆ ଲୋକ।
ଯେମିତି।
ଏ ଆକାଳିଆ ଲୋକ।
ବହିରେ ଅଛି ତାର।
ତମେ ଆକାଳିଆ।
କେମିତି ହେଇଥିଲା କିସ ନାଗି ତାର ଫଟୋ ହେଇଥିଲା।
ଚାଲ ଶୋଇପଡ଼ିବା, ଶୋଇପଡ଼ିବା, ଶୋଇପଡ଼ିବା।